ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାଂସ୍କ୍ରିଟର ଗ୍ରାମାର ବିଷୟରେ ଆଲୋଚନା କରିବା। ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ ଯାହା ବି ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ଅଛି, ସବୁଗୁଡ଼ିକ ମୁଁ ଏଇ ଆଗାମୀ କ୍ଲାସ୍ ମାନଙ୍କରେ କଭର କରିବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଗ୍ରାମାରର ପାର୍ଟସ୍। ତ ପଢ଼ିବା ପୂର୍ବରୁ ମୁଁ କହି ରଖୁଛି କି କିଛି ବେସିକ୍ ଜିନିଷ ତମକୁ ବୁଝଉଛି, ଯୋଉଟାକ ତମେ ଆଗରୁ ଜାଣିଛ। ଆମେ ଜାଣିଛନ୍ତି କ'ଣ? ଏକ ବା ଏକାଧିକ ବର୍ଣ୍ଣର ମିଳନରେ ଗୋଟିଏ ଅର୍ଥ ପ୍ରକାଶ ପାଇଥାଏ, ଯାହାକୁ ଗୋଟିଏ ଶବ୍ଦ କୁହାଯାଏ। ବର୍ଣ୍ଣ ମାନେ ବିଭିନ୍ନ ପ୍ରକାରର ବର୍ଣ୍ଣ ଅଛି। ମୁଖ୍ୟତଃ କ'ଣ? କ, ଖ, ଗ, ଘ, ଏଗୁଡ଼ାକୁ ସବୁ ଗୋଟେ ଗୋଟେ ବର୍ଣ୍ଣ କୁହାଯାଏ। ତାହେଲେ ବାଳକ ମନେକର ଲେଖିଲି, ବାଳକ ଗୋଟେ ଲେଖିଲି। ବାଳକ ଗୋଟେ କ'ଣ ଶବ୍ଦ ହେଲା। ଏଇଟା କ'ଣ? ତିନିଟା ବର୍ଣ୍ଣର ସମାହାରରେ ଗୋଟେ ଶବ୍ଦ ଗଠନ ହେଲା। ତାହେଲେ ସେ ବାଳକଟା କ'ଣ ଗୋଟେ ଶବ୍ଦ ହେଲା। ଏହିପରି ବିଭିନ୍ନ ଶବ୍ଦର ଯୋଗରେ କିମ୍ବା ତମେ କହିପାରିବ, ଏଥିରେ ଯଦି ମୁଁ ବିଭକ୍ତି ଲଗେଇଲି, ବାଳକକୁ ମୁଁ ଲେଖିଲି, ବାଳକର ତମର ସାଂସ୍କ୍ରିଟରେ ବହୁ ବଚନ ହବ ବାଳକାହା। ବାଳକାହା, ଏଇଟା ଗୋଟେ କ'ଣ ହେଲା? ମୋର ଗୋଟେ ପଦ କହିପାରିବି। ତ ଏଇଥିରେ ବିଭିନ୍ନ ବିଭକ୍ତି ଯୋଗ କରିକି ମୁଁ ପଦ ଗଠନ କଲି ଏବଂ ଏକ ବା ଏକାଧିକ ପଦ ଦ୍ୱାରା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଗୋଟେ ଯୋଉ ଲାଇନକୁ କୁହାଯାଏ କ'ଣ? ବାକ୍ୟ ବୋଲି କୁହାଯାଏ। ଏମିତି ବିଭିନ୍ନ ପଦର ମିଳନରେ କ'ଣ ହୁଏ? ମନେକର ବାଳକଃ ଗଚ୍ଛତି, ଗଚ୍ଛତି, ତାହେଲେ ଏଇଟା ହଉଛି କ'ଣ? ମୋର ଗୋଟେ ବାକ୍ୟ ଗଠନ ହେଲା, ବାଳକଟି ଯାଉଛି। ବୁଝିପାରିଲ? ତ ଏଇଥିରେ ମୋର ଗୋଟେ ବାକ୍ୟ ଗଠନ କରାଯାଇଥାଏ। ତ ମୁଖ୍ୟତଃ ସେଇ ଜିନିଷକୁ ଆଧାର କରିକି ସଂସ୍କୃତରେ ଆମର ମୁଖ୍ୟତଃ ପ୍ରଥମା ବିଭକ୍ତିରୁ ଆରମ୍ଭ କରିକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଅଛି କ'ଣ? ବିଭକ୍ତି। ଏଇଟା କାହା ଉପରେ ଆଧାରିତ ନା ପ୍ରତ୍ୟେକ ଶବ୍ଦର ବିଭକ୍ତି ପ୍ରଥମା ବିଭକ୍ତିରୁ ଆରମ୍ଭ କରିକି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବ୍ୟାପିଛି। ବୁଝିପାରିଲ? ଏଇଟା ପ୍ରତ୍ୟେକ ଶବ୍ଦର, ପ୍ରତି ଶବ୍ଦର ବିଭକ୍ତି। ବୁଝିପାରିଲ? ତ ପ୍ରତି ବିଭକ୍ତିରେ ମୁଖ୍ୟତଃ କେତୋଟି ବଚନ ଥାଏ? ପ୍ରଥମାରୁ ସପ୍ତମୀ ବିଭକ୍ତି ଜାଣିଲ ଏବଂ ପ୍ରତି ବିଭକ୍ତିରେ ମୋର ତିନୋଟି ବଚନ ଥାଏ, ତିନୋଟି ବଚନ ଥାଏ। ଗୋଟେ କ'ଣ? ଏକ ବଚନ, ଏକ ବଚନ ଗୋଟେ। ତାପରେ କ'ଣ? ଦୁଇ ବଚନ ଗୋଟେ। ଆଉ ଗୋଟେ କ'ଣ? ବହୁ ବଚନ ଗୋଟେ, ବହୁ ବଚନ ଗୋଟେ। ବର୍ତ୍ତମାନ କ୍ୱେଶ୍ଚେନ୍ ମନରେ ଆସିବ, ଏକ ବଚନ କ'ଣ, ଦୁଇ ବଚନ କ'ଣ, ବହୁ ବଚନ କ'ଣ? ଏକ ବଚନ ମାନେ କ'ଣ? ଗୋଟେ ଲୋକ ଥିଲେ ତାକୁ କୁହାଯାଏ ଏକ ବଚନ। ସବୁବେଳେ ଯଦି ଗୋଟେ ଜିନିଷକୁ ତମେ କମ୍ପାରିଜନ କରିବ କିମ୍ବା ଗୋଟେ ଜିନିଷକୁ ତମେ ଟ୍ରାନ୍ସଲେଟ କରିବ ସାଂସ୍କ୍ରିଟରେ, ସେଇଟାକୁ କୁହାଯାଏ ଏକ ବଚନ। ବୁଝିପାରିଲ? ଏକ ବଚନ ଅର୍ଥ କ'ଣ? ଏକ ବଚନ ହଉଛି କ'ଣ? ଯୋଉଟାକୁ ଥରେ ହିଁ ତମେ ଗୋଟିଏକୁ ବୁଝାଇଲେ ସେଇଟାକୁ କୁହାଯାଏ ଏକ ବଚନ। ଦୁଇ ବଚନ ମାନେ କ'ଣ? ଦିଟାକୁ ବୁଝାଇଲେ, ଅର୍ଥାତ୍ ଦିଟା ବାଳକ ଯାଉଛନ୍ତି, ଦିଟା ଗାଈ ଚରୁଛନ୍ତି, ଦିଟା ପିଲା ଖେଳୁଛନ୍ତି, ଦିଟା ବଲ୍ ଅଛି ତମ ପାଖରେ, ଏଗୁଡ଼ା ସବୁ ହଉଛି ଦୁଇ ବଚନ। ବହୁ ବଚନ ମାନେ କ'ଣ? ଦୁଇ ଠାରୁ ଅଧିକ ବା ତିନି ପ୍ଲସ୍, ତିନି କିମ୍ବା ତିନି ପ୍ଲସ୍ ହଉଛି କ'ଣ? ବହୁ ବଚନ। ଅର୍ଥାତ୍ ତିନିଟା ଗାଈ ପଡ଼ିଆରେ ଚରୁଛନ୍ତି, ସେଟା ମଧ୍ୟ ବହୁ ବଚନ ହବ। 20ଟା ହରିଣ ତମ ନନ୍ଦନକାନନରେ ଅଛନ୍ତି, ଏଗୁଡ଼ା ସବୁ କ'ଣ? ବହୁ ବଚନ ହବ। ଅର୍ଥାତ୍ ଏକ ବଚନ ହେଲା ଗୋଟିଏକୁ ବୁଝେଇଲେ, ଦିଟାକୁ ବୁଝେଇଲେ ଦୁଇ ବଚନ, ବହୁ ବଚନ ହଉଛି ତିନିଟା କିମ୍ବା ତିନିଟାରୁ ଅଧିକ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାପରେ ଯୋଉ ଏକ ବଚନ, ଦୁଇ ବଚନ ଓ ବହୁ ବଚନ ଆମେ ଜାଣିଲେ, ସେଇ ତିନିଟା ଯୋଉ ବଚନ ଅଛି, ଏମାନେ ଖୁବ କମରେ 21ଟି ରୂପ ଥାଏ। ଏମାନଙ୍କର ଟୋଟାଲି 21ଟା ରୂପ ଥାଏ। ସବୁ ବିଷୟରେ ଆମେ ଆଲୋଚନା କରିବା। ବୁଝିପାରିଲ? ବର୍ତ୍ତମାନ ପ୍ରଥମେ ଆମେ କ'ଣ କରିବା ନା ଅକାରାନ୍ତ ଶବ୍ଦମାନଙ୍କର କିପରି ବଚନ କରାଯାଏ ସେଇ ବିଷୟରେ ଆଲୋଚନା କରିବା। କିମ୍ବା ଅକାରାନ୍ତ ଶବ୍ଦ ଅର୍ଥାତ୍ କ'ଣ? ଯେଉଁ ଶବ୍ଦର ଶେଷରେ କ'ଣ ଥାଏ ନା ଅ ଥାଏ, ତାହାକୁ କୁହାଯାଏ ଅକାରାନ୍ତ ଶବ୍ଦ। ଅର୍ଥାତ୍ ବାଳକ, ବାଳକର ତମେ ଯୋଉ ଉଚ୍ଚାରଣ କରୁଛ, ଏଠି ସିନା କ ଲେଖା ହେଇଛି, କିନ୍ତୁ ତମେ ଯୋଉ ଉଚ୍ଚାରଣ କରୁଛ ବାଳକ, ଲାଷ୍ଟକୁ ଅଟା ଆଉଛି, ତାହେଲେ ଏଇଟା ହଉଛି କ'ଣ? ଅକାରାନ୍ତ ଶବ୍ଦ। ଆଉ କ'ଣ ଅକାରାନ୍ତ ଶବ୍ଦ ହବ? ବହୁତ ସାରା ଶବ୍ଦ ଅଛି। ଗଜ, ଅ, ଗଜ, ଅଟା ଆସୁଛି ଲାଷ୍ଟକୁ, ତାହେଲେ ଗଜଟା ମଧ୍ୟ ଅକାରାନ୍ତ ଶବ୍ଦ। ବନ, ବନଟାରେ ଯୋଉ ଉଚ୍ଚାରଣ କରୁଛ ଲାଷ୍ଟକୁ କ'ଣ ଆଉଛି? ଅ ଆସୁଛି, ସେ ବନଟା ମଧ୍ୟ ଅକାରାନ୍ତ ଶବ୍ଦ। ଏମିତି ବହୁତ ସାରା ଅକାରାନ୍ତ। ଏଗୁଡ଼ା ସବୁ କ'ଣ? ପୁଲ୍ଲିଙ୍ଗ ବାଚକ ଶବ୍ଦ। ଏଗୁଡ଼ା ସବୁ କ'ଣ? ପୁଲ୍ଲିଙ୍ଗ ବାଚକ ଶବ୍ଦ।
ପୁଲ୍ଲିଙ୍ଗ ବାଚକ ଶବ୍ଦ। ତ ଏଇ ପୁଲ୍ଲିଙ୍ଗ ବାଚକ ଶବ୍ଦର ରୂପଟାକୁ ଆମେ ଲେଖିବା ବର୍ତ୍ତମାନ, ଅର୍ଥାତ୍ 21ଟା ଯୋଉ ରୂପ ଅଛି ସେଇ ରୂପଟାକୁ ଲେଖିବି। କିନ୍ତୁ ତା ପୂର୍ବରୁ ଯୋଉ ପୁଲ୍ଲିଙ୍ଗ ବାଚକ ଶବ୍ଦ ଆଉ କ'ଣ କ'ଣ ହବ, ତମେ ଯଦି ଗୋଟିଏ ଶବ୍ଦର 21ଟା ରୂପ ଜାଣିଗଲ, ତାହାର ଅନ୍ତର୍ଗତ କିମ୍ବା ତାହାର ରିଲେଟେଡ୍ ଅନ୍ୟ ଗୁଡ଼ିକର ମଧ୍ୟ ତମେ ଅଟୋମେଟିକାଲି ଲେଖିପାରିବ। ଅର୍ଥାତ୍ କ'ଣ? ଅକାରାନ୍ତ ଶବ୍ଦ ଦେବ, ଅ ଆସୁଛି ଲାଷ୍ଟକୁ, ଦେବ। ଆଉ କ'ଣ? ନର, ଅଶ୍ୱ, ଲୋକ। ଲାଷ୍ଟକୁ ଶୁଣ, ମୋ ଉଚ୍ଚାରଣ ଶୁଣ, ଲାଷ୍ଟକୁ ଅ ଆସୁଛି। ଆଉ କ'ଣ ନା ମାତୁଳ, ମାତୁଳ, ପତଙ୍ଗ, ପତଙ୍ଗ, ମହାରାଜ, ମହାରାଜ। ଲାଷ୍ଟକୁ ସବୁ ଅ ଆସୁଛି, ଶୁଣିପାରୁଛ? ଆଉ କ'ଣ? ବୃକ୍ଷ, ବୃକ୍ଷ। ତାପରେ ପର୍ବତ, ପର୍ବତ, ଗୁଣ, ସମୁଦ୍ର, ସମୁଦ୍ର, ଅ ଆସୁଛି। ମାର୍ଗ, ମାର୍ଗ, ସବୁ ଅ ଆସୁଛି। ଧର୍ମ, ପ୍ରଶ୍ନ, ବର୍ଣ୍ଣ, ବିଦ୍ୟାଳୟ, ବିଦ୍ୟାଳୟ, ହସ୍ତ, କେଶ, ମାସ, ସରୋବର, ସରୋବର, ରଥ, ଦିବସ, ଦିବସ, ସର, ଗ୍ରହ, ଗନ୍ଧ, ସ୍ୱଭାବ। ଏଗୁଡ଼ା ସବୁ ଯେତିକି ପୁଲ୍ଲିଙ୍ଗ ବାଚକ ଶବ୍ଦ ମୁଁ କହିଲି, ସବୁଥିର ଲାଷ୍ଟ ଦେଖୁଛ ତମେ ଅ ଆସୁଛି। ସେ ଅକାରାନ୍ତ ଶବ୍ଦର କିପରି 21ଟା ରୂପ ହବ ସେଇ ବିଷୟରେ ଏବେ ମୁଁ ଲେଖିବି। ଯଦି ତମେ ଗୋଟିଏ କର ଜାଣିଗଲ, ମନେକର ବାଳକର ମୁଁ ଲେଖିଦେଲି, ତାହେଲେ ଗଜର, ବନର ଆଉ ଏଗୁଡ଼ା ଯେତେ ବି ଲେଖିଛି ସବୁଥିର ମଧ୍ୟ ସେଇ ଆକାରରେ ରୂପ ହବ। ବୁଝିପାରିଲ? ତ ଚାଲ ଲେଖିବା। ବାଳକ ଶବ୍ଦଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ମୁଁ ଆଶା କରୁଛି ଏଇଟାକୁ ମନେ ରଖ। ଏଇ ଯୋଉ ଟେବୁଲଟା ଲେଖିବି, ବାଳକ ଶବ୍ଦର ଯୋଉ ରୂପ ବା 21ଟା ରୂପ, ସେଇ ବିଷୟରେ ମୁଁ ବର୍ତ୍ତମାନ ଲେଖିବାକୁ ଯାଉଛି। ତ କେତେଟା ବଚନ କିଏ କହିପାରିବ? ଟୋଟାଲ ଅଛି 3ଟା ବଚନ। କି କି ବଚନ? ଏକ ବଚନ, ଆଉ କ'ଣ? ଦୁଇ ବଚନ, ଆଉ କ'ଣ? ବହୁ ବଚନ। ବହୁ ବଚନ, ଏକ ବଚନ, ଦୁଇ ବଚନ ଆଉ ବହୁ ବଚନ। ତାହେଲେ ବାଳକ ଶବ୍ଦର କେତେଟା, ତାହେଲେ ମୁଁ କହିଛି କେତେଟା ବିଭକ୍ତି ଟୋଟାଲି ତମର ଅଛି ଏଥିରେ ସାଂସ୍କ୍ରିଟରେ? ଟୋଟାଲି 7ଟା ବିଭକ୍ତି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥା, ପଞ୍ଚମୀ, ସରି ଚତୁର୍ଥୀ ହବ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ଆଉ କ'ଣ? ସପ୍ତମୀ। ଟୋଟାଲି 7ଟା ବିଭକ୍ତି ଅଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଆଉ ଗୋଟେ ଅଛି ସମ୍ବୋଧନ। ସମ୍ବୋଧନ ମାନେ କ'ଣ? ଯଦି ବାଳକକୁ ମୁଁ ସମ୍ବୋଧନ କରିକି ଡାକିବି, ହେ ବାଳକ ଆସିଲୁ, ହେ ବାଳକ, ଅର୍ଥାତ୍ ହେ ଶବ୍ଦ ପୂର୍ବରୁ ଆସୁଛି, ତାହାର ମଧ୍ୟ କ'ଣ ହବ ରୂପ ମୁଁ ଦେଖେଇବି। ମୁଖ୍ୟତଃ ଏଇ 7ଟା, ଆଉ ଗୋଟେ ହଉଛି ସମ୍ବୋଧନ ବାଚକ ଶବ୍ଦ, ଅର୍ଥାତ୍ ହେ ବାଳକ, ହେ ବାଳକ ମାନେ ସେତେବେଳେ କେମିତି ହବ ମୁଁ କହିବି। ଶୁଣ ବର୍ତ୍ତମାନ। ତାହେଲେ ବାଳକ ଶବ୍ଦର ପ୍ରଥମା ବିଭକ୍ତି, ଏଗୁଡ଼ା ସବୁ କ'ଣ ବିଭକ୍ତି, ଏଗୁଡ଼ା ସବୁ କ'ଣ ବିଭକ୍ତି। ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ମାନେ ବାଳକ ଶବ୍ଦର ବିଭକ୍ତି ପ୍ରଥମା ବିଭକ୍ତି ହବ କ'ଣ? ବାଳକଃ, ଏକ ବଚନ କ'ଣ? ବାଳକଃ, ଅର୍ଥାତ୍ ଗୋଟିଏ ବାଳକ। ତ ମୋଷ୍ଟଲି ତମର ଏଇ ଏକ ବଚନ ଶବ୍ଦ ବାଳକଃ ଅର୍ଥାତ୍ ଗୋଟିଏ ବାଳକ, ପ୍ରଥମା ବିଭକ୍ତି ଯୋଉଟା ତାହାକୁ ଅର୍ଥାତ୍ ଗୋଟିଏ ବାଳକକୁ କୁହାଯାଏ କ'ଣ? ବାଳକଃ। ବୁଝିପାରିଲ? ତାପରେ କ'ଣ ଦୁଇ ବଚନ କ'ଣ ହବ? ବାଳକୌ। ଦୁଇ ବଚନ କ'ଣ ହବ? ବାଳକୌ। ବହୁ ବଚନ କ'ଣ ହବ? ବାଳକାହା। ତାହେଲେ ବାଳକୌଟା କ'ଣ? ଦିଟା ବାଳକ। ବହୁତ ବାଳକ ଅର୍ଥାତ୍ 3 କିମ୍ବା ଉର୍ଦ୍ଧ୍ୱ ବାଳକ ହେଲେ କ'ଣ ହବ? ବାଳକାହା। ବୁଝିପାରିଲ? ତ ମନେ ରଖ, ଯେତେବେଳେ ଟା, ଟି ଆଉ ଟିଏ ଥାଏ ସେତେବେଳେ ସବୁବେଳେ ପ୍ରଥମା ବିଭକ୍ତି ଏକ ବଚନ ହୁଏ। ଅର୍ଥାତ୍ ବାଳକଃ ଶବ୍ଦଟା ଟା, ଟି ଆଉ ଟିଏ ଥିଲେ ଲାଷ୍ଟକୁ, ଅର୍ଥାତ୍ ବାଳକଟା, ବାଳକଟା, ତାହେଲେ ସେଟାକୁ କ'ଣ ହବ ସାଂସ୍କ୍ରିଟରେ? ବାଳକଃ। ବାଳକଟି, ତାହେଲେ କ'ଣ ହବ? ସେଇ ବାଳକଃ। ଟିଏ ଥିଲେ ମଧ୍ୟ ବାଳକଟିଏ, ଅର୍ଥାତ୍ ବାଳକଃ, ବାଳକଟିଏ ଯାଉଛି, ବାଳକଃ ଗଚ୍ଛତି। ବୁଝିପାରିଲ? ତ ଏଇଟା ହୁଏ କ'ଣ? ଏକ ବଚନ।
ପ୍ରଥମା ଏକ ବଚନ ହୁଏ। ଯେତେବେଳେ ଟା, ଟି ଆଉ ଟିଏ ଥାଏ ତମର ଯୋଉ ଓଡ଼ିଆ ଶବ୍ଦରେ, ସେତେବେଳେ କଣ ହୁଏ? ସେଟା ପ୍ରଥମା ଏକ ବଚନ ହୁଏ। ଏତିକି ଜାଣିପାଇଲ? ଏତିକି ବୁଝିପାଇଲ? ଯେତେବେଳେ ମାନେ ଗୁଡ଼ିଏ, ମାନେ ଗୁଡ଼ିଏ, ଆଉ କଣ ଥାଏ? ଗୁଡ଼ିକ ଥାଏ। ମାନେ ଗୁଡ଼ିଏ ଆଉ ଗୁଡ଼ିକ ଥାଏ, ଅର୍ଥାତ୍ ବାଳକ ମାନେ ଯାଉଛନ୍ତି, ବାଳକାହା ଗଚ୍ଛନ୍ତି, ବାଳକାହା ଗଚ୍ଛନ୍ତି, ଅର୍ଥାତ୍ ବାଳକାହା ହଉଛି କଣ? ବହୁ ବଚନ, ବାଳକ ମାନେ, ବାଳକ ଗୁଡ଼ିଏ, ବାଳକ ଗୁଡ଼ିଏ ଯାଉଛନ୍ତି, ଅର୍ଥାତ୍ ବାଳକାହା ଗଚ୍ଛନ୍ତି। ବାଳକ ଗୁଡ଼ିକ ଅର୍ଥାତ୍ ବାଳକ ମାନେ, ବାଳକ ଗୁଡ଼ିକ, ବାଳକ ଗୁଡ଼ିଏ, ଯାହା ବି ଲେଖାଯିବ ସବୁ ଗୁଡ଼ିକ କଣ ହବ? ପ୍ରଥମା ବିଭକ୍ତି ବହୁ ବଚନ। ବୁଝିପାଇଲ? ବୁଝିପାଇଲ? ସେମିତି ବାଳକ ଦୁଇଟା, ବାଳକ ଦୁଇଟି, ବାଳକ ଦୁଇଟି ଏମିତି ଯାଉଛନ୍ତି, ସେଗୁଡ଼ା ମଧ୍ୟ ହବ କଣ? ବାଳକୌହୁ, ବାଳକୌହୁ ଅଛନ୍ତି। ବୁଝିପାରିଲେ ଏତିକି ଜିନିଷ? ତ ଏଇଟା ହଉଛି ଫାଷ୍ଟ ଜିନିଷ ଜାଣିଲ, ବାଳକଃ, ବାଳକୌହୁ, ବାଳକାହା। ତାପରେ କଣ ଜାଣିଲ? ଦ୍ୱିତୀୟରେ କଣ ଆସିବ? ବାଳକମ୍, ବାଳକମ୍, ବାଳକୌ, ବାଳକୌ, ବାଳକାନ୍, ବାଳକାନ୍। ବାଳକଃ, ବାଳକୌ, ବାଳକାଃ, ବାଳକମ୍, ବାଳକୌ, ବାଳକାନ୍। ଅର୍ଥାତ୍ ଏଇଟା ହଉଛି କଣ? ପ୍ରଥମା ଏକ ବଚନ। ତାହେଲେ ଏଇଟା କେତେବେଳେ ହବ? ବାଳକମ୍ କେତେବେଳେ ହବ? ଯେତେବେଳେ ତମର ଯୋଉ ଶବ୍ଦରେ କିମ୍ବା ଟ୍ରାନ୍ସଲେସନ ପଚାରିଥିବ, ଯେତେବେଳେ କୁ ଚିହ୍ନ ଥିବ, ସେତେବେଳେ କଣ ଥିବ? କୁ ଚିହ୍ନ ଥିବ, ଅର୍ଥାତ୍ ବାଳକକୁ ଏଇ ଜିନିଷଟା ଦେଇଦିଅ, ତାହେଲେ ବାଳକମ୍ ସେଇଠି ହବ। କୁ ଥିବ ଯେତେବେଳେ ଲେଖିବ ଶବ୍ଦର ଲାଷ୍ଟରେ, ସେତେବେଳେ କଣ ହବ? କୁ ଚିହ୍ନ ଥିଲେ ଦ୍ୱିତୀୟା ବିଭକ୍ତି ହୁଏ। ଅର୍ଥାତ୍ କୁ କିମ୍ବା ଙ୍କୁ, କୁ ଥିଲେ କରେ ଉଁ ଖରେ ଅର୍ଶୁକାର, ବାଳକଙ୍କୁ ଡାକ, ଅର୍ଥାତ୍ ବାଳକାନ ଯାହା ଲେଖିବ ହେଲା, ତାହେଲେ ସେଇଠି ବାଳକାନ। ବାଳକୌ କଣ? ଦିଟା ବାଳକକୁ ଡାକ, ଅର୍ଥାତ୍ ବାଳକୌ। ବୁଝିପାରିଲ? ସେଇଠି ବାଳକୌ ହବ, ଦିଟା ବାଳକ ଥିଲେ। ବୁଝିପାରିଲ? କୁ ଥିଲା ମାନେ ମନେ ରଖ ଦ୍ୱିତୀୟା। ଟା ଟି ଟିଏ ଥିଲେ କଣ ହବ? ପ୍ରଥମା ଏକ ବଚନ। ମାନେ ଗୁଡ଼ିଏ ଗୁଡ଼ିକ ଥିଲେ କଣ ହବ? ପ୍ରଥମା ବହୁ ବଚନ। ଏତିକି ଜିନିଷ ଜାଣିପାରିଲ? ମୁଁ କହିବି ପୁସ୍ତକ ଦ୍ୱାରା, ପୁସ୍ତକ ଦ୍ୱାରା। ଓକେ, ଦ୍ୱାରା ଜିନିଷ ପରେ ଜାଣିବା। ମୃଗକୁ କହିବି ମୃଗମ୍, ଦୁଇଟି ମୃଗକୁ ମୃଗୌ, ମୃଗଙ୍କୁ କିମ୍ବା ଛାତ୍ରମାନଙ୍କୁ, ତାହେଲେ କଣ ହବ? ଛାତ୍ରାନ୍, ଛାତ୍ରାନ୍। ବୁଝିଲ? ବୁଝିପାରିଲ ଏତିକି ଜିନିଷ ପିଲାମାନେ? ତାପରେ କଣ ହଉଛି? ତୃତୀୟା ଜାଣିବା। ତୃତୀୟା ବିଭକ୍ତି କଣ? ବାଳକେନ, ବାଳକେନ, ବାଳକାଭ୍ୟାମ, ବାଳକାଭ୍ୟାମ, ବାଳକୈଃ, ବାଳକୈଃ। ଅର୍ଥାତ୍ ବାଳକେନ, ବାଳକାଭ୍ୟାମ, ବାଳକୈଃ। ତାହେଲେ ଏଇଟା କେତେବେଳେ ହବ? ତୃତୀୟା ଏକ ବଚନ କଣ? ବାଳକେନ। ଦୁଇ ବଚନ କଣ? ବାଳକାଭ୍ୟାମ। ବହୁ ବଚନ କଣ? ବାଳକୈଃ। ଯେତେବେଳେ ଦେଖିବ ତମ ଶବ୍ଦର ଶେଷରେ ଦ୍ୱାରା, ଦ୍ୱାରା କିମ୍ବା ରେ ଥିବ, ସେତେବେଳେ ରେ ଥିବ କିମ୍ବା ଦ୍ୱାରା ଥିବ, ସେତେବେଳେ ତୃତୀୟା ବିଭକ୍ତି ହବ। ତୃତୀୟା ବହୁ ବଚନ ହୋଇପାରେ, ଦୁଇ ବଚନ ହେଇପାରେ, ଏକ ବଚନ ହେଇପାରେ। ଅର୍ଥାତ୍ ମୁଁ କହିପାରିବି ପୁସ୍ତକ ଦ୍ୱାରା, ଅର୍ଥାତ୍ ପୁସ୍ତକେନ, ବାଳକେନ, ବାଳକଙ୍କ ଦ୍ୱାରା। ତାହେଲେ ବାଳକମାନଙ୍କ ଦ୍ୱାରା ଯଦି କହିବି ତାହେଲେ କଣ ହବ? ବାଳକୈଃ। ବାଳକ ଦୁଇଟିଙ୍କ ଦ୍ୱାରା ଭୁଲ ହେଇଛି କହିଲେ କଣ ହବ? ବାଳକାଭ୍ୟାମ। ବୁଝିପାରିଲ? ଗ୍ରନ୍ଥମାନଙ୍କ ଦ୍ୱାରା ଗ୍ରନ୍ଥୈଃ। ବୁଝିପାରିଲ? ଦୁଇଟି ହାତ, ହାତ ଦ୍ୱାରା, ଅର୍ଥାତ୍ ଦୁଇଟି ହାତରେ କିମ୍ବା ଦୁଇଟି ହାତ ଦ୍ୱାରା, ରେ କିମ୍ବା ଦ୍ୱାରା ଥିଲେ, ଦୁଇଟି ହାତରେ କିମ୍ବା ଦୁଇଟି ହାତ ଦ୍ୱାରା ଯାହା ଲେଖିବ ତାର ହବ କଣ ହବ? ହାତଟାର ସଂସ୍କୃତ କଣ? ହସ୍ତ। ତାହେଲେ ହସ୍ତାଭ୍ୟାମ। ଦିଟା ହାତ ମାନେ କଣ? ହସ୍ତାଭ୍ୟାମ। ଯେମିତି ବାଳକାଭ୍ୟାମ ହେଇଛି ସେମିତି ହସ୍ତାଭ୍ୟାମ। ବୁଝିପାରିଲ? ତାପରେ ବର୍ତ୍ତମାନ ଆମେ କଣ ଜାଣିବା? ଚତୁର୍ଥୀ। ଚତୁର୍ଥୀ ବିଭକ୍ତିରେ କଣ ହବ? ବାଳକାୟ, ବାଳକାୟ, ବାଳକାଭ୍ୟାମ, ବାଳକାଭ୍ୟାମ, ବାଳକେଭ୍ୟ, ବାଳକେଭ୍ୟଃ। ବୁଝିପାରିଲ? ଅର୍ଥାତ୍ ଚତୁର୍ଥୀ କେତେବେଳେ ହବ? ଚତୁର୍ଥୀ କେତେବେଳେ ହବ? ଯେତେବେଳେ ସକାଶେ, ପାଇଁ।
କିମ୍ବା ନିମନ୍ତେ ଚିହ୍ନ ଥିବ, ସେତେବେଳେ ଚତୁର୍ଥୀ ବିଭକ୍ତି ହବ। କଣ ହେଲା? ସକାଶେ, ସକାଶେ ଥିବ, ଆଉ କଣ? ସକାଶେ ଥିଲେ ଆଉ କଣ? ପାଇଁ ଥିବ ଯଦି, ପାଇଁ ଥିବ ଯଦି, ଆଉ କଣ ଥିବ ନା ଯଦି ନିମନ୍ତେ ଥିବ, ନିମନ୍ତେ ଥିବ, ଆ ଭିତରୁ ଯଦି କିଛି ଥିବ, ସକାଶେ, ପାଇଁ କିମ୍ବା ନିମନ୍ତେ, ତାହେଲେ ଚତୁର୍ଥୀ ବିଭକ୍ତି ହବ। ଏକ ବଚନ ହେଇପାରେ, ଦୁଇ ବଚନ ହେଇପାରେ, ବହୁ ବଚନ ହେଇପାରେ। ଯଦି ମୁଁ କହିବି ଦରିଦ୍ର ପାଇଁ, ତାହେଲେ ଗୋଟିଏ ଦରିଦ୍ର, ତାହେଲେ କଣ ହବ? ଦରିଦ୍ରାୟ। ଦରିଦ୍ର ଅ ଆସୁଛି ଲାଷ୍ଟକୁ, ତାହେଲେ ଦରିଦ୍ରାୟ, ବାଳକାୟ ଯେମିତି ହେଲା। ଦରିଦ୍ର ସକାଶେ, ଦରିଦ୍ର ସକାଶେ ମାନେ କଣ ହବ? ଦରିଦ୍ର ସକାଶେ ଅର୍ଥାତ୍ ସେଇ ଦରିଦ୍ରାୟ। ବୁଝିପାରିଲ? ଦୁଇ ଜଣ ଅନ୍ଧଙ୍କ ପାଇଁ ମାନେ ଦୁଇ ଜଣ ବାଳକଙ୍କ ପାଇଁ, ତାହେଲେ କଣ ହବ? ଦୁଇ ଜଣ ବାଳକଙ୍କ ପାଇଁ ଦେଇଛି, ପାଇଁ ଥିଲେ କଣ ହବ? ଚତୁର୍ଥୀ ଆମେ ଜାଣିଛନ୍ତି, ତାହେଲେ ବାଳକାଭ୍ୟାମ, ବାଳକମାନଙ୍କ ନିମନ୍ତେ, ବାଳକମାନଙ୍କ ନିମନ୍ତେ, ନିମନ୍ତେ ଅଛି ମାନେ କଣ ହବ? ଚତୁର୍ଥୀ ବହୁବଚନ, ବାଳକମାନଙ୍କ ଦେଇଛି, ଅର୍ଥାତ୍ ବାଳକେଭ୍ୟଃ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଚତୁର୍ଥୀ ବିଭକ୍ତି। ପଞ୍ଚମୀ ବିଭକ୍ତି ଯିବା। ପଞ୍ଚମୀ ବିଭକ୍ତି କଣ? ବାଳକାତ୍, ବାଳକାତ୍, ବାଳକାଭ୍ୟାମ, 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 ବାଳକେଭ୍ୟ, ବାଳକେଭ୍ୟଃ। ପଞ୍ଚମୀ କେତେବେଳେ ହବ? ଏଇଠି ଦେଖ ବାଳକାଭ୍ୟାମ ଅଛି, ଏଠି ବାଳକାଭ୍ୟାମ ଅଛି, ଏଠି ବାଳକେଭ୍ୟ ଅଛି, ଏଠି ବି ବାଳକାଭ୍ୟ, ବାଳକେଭ୍ୟ ଅଛି। ତାହେଲେ କେତେବେଳେ ପଞ୍ଚମୀ ହବ, କେତେବେଳେ ଚତୁର୍ଥୀ ହବ, କେମିତି ଜାଣିବ? ପଞ୍ଚମୀ ବିଭକ୍ତି ଯେତେବେଳେ ହବ, ଯେତେବେଳେ ତମକୁ ଥିବ କଣ? ରୁ କିମ୍ବା ଠାରୁ, ରୁ କିମ୍ବା ଠାରୁ ଥିବ, ଅର୍ଥାତ୍ ବାଳକମାନଙ୍କ ଠାରୁ, ଅର୍ଥାତ୍ ବାଳକେଭ୍ୟ, ବାଳକ ଦୁଇଟିଙ୍କ ଠାରୁ, ଅର୍ଥାତ୍ ବାଳକାଭ୍ୟାମ, ବାଳକରୁ, ତାହେଲେ ବାଳକ, ବାଳକାତ୍। ବୁଝିପାରିଲ? ସେମିତି ଗ୍ରାମରୁ ଗ୍ରାମାତ୍। ବୁଝିପାରିଲ? ସେମିତି ସର୍ପମାନଙ୍କ ଠାରୁ ସର୍ପେଭ୍ୟଃ। ବୁଝିପାରିଲ? ପଞ୍ଚମୀ। ତାପରେ ଷଷ୍ଠୀକି ଯିବା। ଏଇଟା ପଞ୍ଚମୀ, ଏଇଟା ଚତୁର୍ଥୀ, ଏଇଟା ତୃତୀୟା, ଏଇଟା ଦ୍ୱିତୀୟା, ଏଇଟା ପ୍ରଥମା। ଷଷ୍ଠୀଟା କଣ ହବ ସେମିତି? ବାଳକସ୍ୟ, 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 ବାଳକୟୋଃ, ବାଳ, ସରି, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ ପିଲାମାନେ। ସରି, ତାହେଲେ କଣ ହବ? ସପ୍ତମ ଷଷ୍ଠୀଟା କଣ ହବ? ଆମେ ପଢିଲେ ବାଳକସ୍ୟ, ବାଳକୟୋଃ, ବାଳକାନା, ବାଳକାନାମ। କଣ? ୱାନ୍ ମିନିଟ୍। ହଁ, କଣ ପଢିଥିଲେ? ବାଳକସ୍ୟ, ବାଳକୟୋଃ, ବାଳକାନାମ, ବାଳକାନାମ। ବୁଝିପାରିଲ? କଣ ଷଷ୍ଠୀରେ ଜାଣିଲେ? ବାଳକସ୍ୟ, ବାଳକୟୋଃ, ବାଳକାନାମ। ତାହେଲେ ବାଳକସ୍ୟ, ବାଳକୟୋ, ବାଳକାନାମ କଣ ହେଲା? ଷଷ୍ଠୀର ପ୍ରଥମା, ସରି, ଏକ ବଚନ, ଦୁଇ ବଚନ ଆଉ ବହୁ ବଚନ। ତାହେଲେ ଷଷ୍ଠୀଟା କେତେବେଳେ ହବ? ଷଷ୍ଠୀଟା କେତେବେଳେ ହବ? ଯେତେବେଳେ ଖାଲି ର ଚିହ୍ନ ଥିବ, ତାହେଲେ ଷଷ୍ଠୀଟା ହବ। ତାହେଲେ କଣ ର ଚିହ୍ନ ମାନେ କଣ? ବାଳକର ଅର୍ଥାତ୍ ବାଳକସ୍ୟ, ମୃଗର ମୃଗସ୍ୟ, ଯେମିତି ଥିବ ଲୋକର ଲୋକସ୍ୟ, ଦୁଇଟି ବାଳକର ତାହେଲେ ବାଳକୟୋଃ, ଦୁଇଟି କହିବି ମୁଁ ଦୁଇଟି ମୃଗର ତାହେଲେ ମୃଗୟୋଃ। ବୁଝିପାରିଲ? ବୁଝିପାରିଲ? ଆଉ କହିବି ଯଦି ଗ୍ରନ୍ଥ ମାନଙ୍କର ର ଅଛି, ତାହେଲେ ଗ୍ରନ୍ଥ ମାନଙ୍କର ମାନେ ବହୁତ ଗ୍ରନ୍ଥ, ତାହେଲେ ଗ୍ରନ୍ଥାନାମ। କଣ? ଗ୍ରନ୍ଥାନାମ। ବୁଝିପାରିଲ? ଷଷ୍ଠୀ। ସପ୍ତମୀ ଯିବା। ସପ୍ତମୀଟା କେତେବେଳେ ହବ? ସପ୍ତମୀ ପାଇଁ କଣ ଏକ ବଚନ? ସପ୍ତମୀ ପାଇଁ ଏକ ବଚନ କଣ ହବ? ବାଳକେ। କଣ? ବାଳକେ। ଦୁଇ ବଚନ କଣ ହବ? ବାଳକୟୋଃ, ବାଳକୟୋଃ, ବାଳ ଏଇଟା କ, ବାଳକୟୋଃ, ବୁଝିପାଇଲ? ଆଉ ବହୁବଚନ କଣ ହବ? ବାଳକେଷୁ, ବାଳକେଷୁଃ, ବୁଝିପାଇଲ? ସରି, ବାଳକେଷୁ ଖାଲି, ବାଳକେ, ବାଳକୟୋଃ, ବାଳକେଷୁ, ବୁଝିପାଇଲ? ତାହେଲେ ଏଇଟା କେତେବେଳେ ହବ ସପ୍ତମୀଟା? ଯେତେବେଳେ ରେ କିମ୍ବା ଠାରେ ଥାଏ, ରେ କିମ୍ବା ଠାରେ ଥିବ ସେତେବେଳେ କଣ ହବ? ସପ୍ତମୀ। ଅର୍ଥାତ୍ ବାଳକମାନଙ୍କ ଠାରେ, ତାହେଲେ କଣ ହବ? ବାଳକେଷୁ। ଦୁଇଟି ବାଳକଙ୍କ ଠାରେ ଅର୍ଥାତ୍ ବାଳକୟୋଃ। ମୁଁ ସେଇ ବାଳକ ଠାରେ ଗୋଟେ କଲମଟିଏ ଦେଖିଥିଲି, କିମ୍ବା ତମେ ଖୋଜୁଥିବା କଲମଟିଏ ଦେଖିଥିଲି, ତାହେଲେ ବାଳକେ, ବୁଝିପାଇଲ? ବୁଝିପାଇଲ? ତାହେଲେ ପର୍ବତରେ, ରେ ଅଛି, ତାହେଲେ ପର୍ବତେ। ଗ୍ରାମ ଦୁଇଟିରେ, ଗ୍ରାମୟୋଃ, ବୁଝିପାଇଲ? ଶିକ୍ଷକମାନଙ୍କ ଠାରେ, ଶିକ୍ଷକେଷୁ, ବୁଝିପାଇଲ? ତ ସେଇ ଯୋଉଠାରେ ତମେ ଦେଖିବ ରେ କିମ୍ବା ଠାରେ ଥିବ, ସେଇଠି ତମେ କଣ କରିବ? ସପ୍ତମୀ ବିଭକ୍ତି ୟୁଜ କରିବ। ତାହେଲେ ଆମେ ବୁଝିପାଇଲ? ତାହେଲେ ପ୍ରଥମା ବାଳକ ଶବ୍ଦଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଭଳିଆ ଯେକୌଣସି ପୁଲ୍ଲିଙ୍ଗ ବାଚକ ଶବ୍ଦର ତମେ 21ଟି, ତମେ ଯାହା ଜାଣିଛ 21ଟି ରୂପ ଲେଖିପାରିବ। ତାହେଲେ ଏମିତି ମନେ ରଖିବ, ବାଳକଃ, ବାଳକୌ, ବାଳକାଃ, ବାଳକಂ, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାಂ, ବାଳକୈଃ, ବାଳକାୟ, ବାଳକାଭ୍ୟାಂ, ବାଳକେଭ୍ୟଃ, ବାଳକାତ୍, ବାଳକାଭ୍ୟାಂ, ବାଳକେଭ୍ୟଃ, ବାଳକସ୍ୟ, ବାଳକୟୋଃ, ବାଳକାନାಂ, ବାଳକେ, ବାଳକୟୋଃ, ବାଳକେଷୁ। ତାହେଲେ ପ୍ରଥମା କେତେବେଳେ ହବ? ଯେତେବେଳେ ଟା, ଟି, ଟିଏ ଥିବ ଏବଂ ଯୋଉଠି ମାନେ, ଗୁଡ଼ିଏ, ଗୁଡ଼ିକ ଥିବ, ସେଇଠି କଣ ହବ ନା ପ୍ରଥମା ହବ, ବୁଝିପାଇଲ? ଦ୍ୱିତୀୟା କେତେବେଳେ ହବ? ଯେତେବେଳେ କୁ ଥିବ, ଲାଷ୍ଟକୁ କୁ କିମ୍ବା ଙ୍କୁ ଥିବ, ସେତେବେଳେ ଦ୍ୱିତୀୟା ହବ। ତୃତୀୟା କେତେବେଳେ ହବ? ଯେତେବେଳେ ଦ୍ୱାରା କିମ୍ବା ରେ ଥିବ, ଦ୍ୱାରା କିମ୍ବା ରେ ଥିବ, ସେତେବେଳେ ହବ କଣ? ତୃତୀୟା। ଚତୁର୍ଥୀ କେତେବେଳେ ହବ? ଯେତେବେଳେ ସକାଶେ, ପାଇଁ କିମ୍ବା ନିମନ୍ତେ ଥିବ, ସେତେବେଳେ ଚତୁର୍ଥୀ ହବ। ଷଷ୍ଠୀ କେତେବେଳେ ହବ? ଷଷ୍ଠୀ ଯେତେବେଳେ ଥିବ, ସରି, ପଞ୍ଚମୀ କେତେବେଳେ ହବ? ପଞ୍ଚମୀ ଯେତେବେଳେ ହବ ରୁ କିମ୍ବା ଠାରୁ ଥିବ, ସେତେବେଳେ ପଞ୍ଚମୀ ହବ। ଷଷ୍ଠୀ କେତେବେଳେ ହବ? ଯେତେବେଳେ ର ଥିବ, ର ନଟ୍ ରେ, ର ଥିଲେ ଷଷ୍ଠୀ ହବ। ଯୋଉଠି ରେ କିମ୍ବା ଠାରେ ଥିବ ସେଇଠି କଣ ହବ? ସପ୍ତମୀ। ବୁଝିପାଇଲ? ତାହେଲେ ଆମେ କଣ ଜାଣିଲେ? ବାଳକ ଶବ୍ଦ, ତାର ତିନିଟା ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ, ଏବଂ ତାର 7ଟା ବିଭକ୍ତି, ଏବଂ ସେଟା କୋଉ ବିଭକ୍ତି କେତେବେଳେ ୟୁଜ ହବ ସେଇ ବିଷୟରେ ଆମେ ଅବଗତ ହେଲେ। ବୁଝିପାଇଲ? ବୁଝିପାଇଲ? ଏନି ଡାଉଟ ପିଲାମାନେ? ତାହେଲେ ମୁଁ କେତେଟା ଲେଖୁଛି, ଆଶା କରୁଛି ତମେ କହିପାରିବ। ଯଦି ମୁଁ ଲେଖିଲି ଛାତ୍ରମାନେ, ଛାତ୍ରମାନେ, ମାନେ ଥିଲେ କଣ କହିଛି? ପ୍ରଥମା ବହୁ ବଚନ, ଆଖି ବୁଜିକି। ତାହେଲେ ବାଳକଃ, ବାଳକୌ, ବାଳକାଃ। ତାହେଲେ ଛାତ୍ର ଶବ୍ଦ ଥିଲେ ଛାତ୍ରାଃ, ଛାତ୍ରାଃ। ବୁଝିପାଇଲ? ବୁଝିପାଇଲ? ତାପରେ ବୟସଟି, ଟି ଥିଲେ କି କଣ ହବ କହିଥିଲି? ବୟସଟି, ଟି ଥିଲା ମାନେ ଆଖି ବୁଜିକି କଣ କହିବ? ଟି ଥିଲେ କଣ ହବ? କିଏ କହିପାରିବ? ଟି ଥିଲେ କଣ ହବ? ପ୍ରଥମା ଏକ ବଚନ, ଆଖି ବୁଜିକି ଟି ଶବ୍ଦ ମାନେ ପ୍ରଥମା ଏକ ବଚନ। ତାହେଲେ ବୟସଃ, ବୟସଃ। ବୁଝିପାଇଲ? ଶାବକ ମାନେ, ଶାବକ ମାନେ, ଶାବକ ମାନେ, ଶାବକ ମାନେ ଅଛି ମାନେ କଣ ହବ? କିଏ କହିପାରିବ? ମାନେ ଥିଲେ, ମାନେ ଥିଲେ କଣ ହବ? ପ୍ରଥମା ବହୁବଚନ, ପ୍ରଥମା ବହୁବଚନ। ତାହେଲେ କଣ ହବ? ଶାବକାହା। କଣ ହବ? ଶାବକାହା। ଛାତ୍ରର, ଛାତ୍ର, ସରି, ଛାତ୍ରର ମାନେ ଗୋଟିଏ ଛାତ୍ର କହୁଛି, ର ଥିଲା ମାନେ କି ଶବ୍ଦ? ଷଷ୍ଠୀ ଏକ ବଚନ। ତାହେଲେ କଣ ହବ? ଛାତ୍ରସ୍ୟ। କଣ ହବ? ଛାତ୍ରସ୍ୟ। ବୁଝିପାରିଲ? ତାପରେ ବ୍ୟାଧମାନଙ୍କୁ, ବ୍ୟାଧମାନଙ୍କୁ, ମାନଙ୍କୁ ଥିଲା ମାନେ କଣ ହବ କହିଥିଲି? ମାନଙ୍କୁ ଥିଲା ମାନେ କଣ ହବ? କିଏ କହିପାରିବ? ମାନଙ୍କୁ ଥିଲେ କଣ ହବ? କିଏ କହିବ? ମାନଙ୍କୁ ଥିଲେ କଣ ହବ? ବ୍ୟାଧାନ। କରେକ୍ଟ, ବ୍ୟାଧାନ। ବୁଝିପାରିଲ? ବୁଝିପାରିଲ? ଆଉ କଣ? ତାହେଲେ ଏଇଟା ବ୍ୟାଧ ମାନଙ୍କୁ ମାନେ କୁ ଥିଲା ମାନେ କଣ ମୁଁ କହିଛି? ଦ୍ୱିତୀୟା।
ତାହେଲେ ଦ୍ୱିତୀୟା ବହୁ ବଚନ, ବ୍ୟାଧ ମାନେ ବହୁତ, ତାହେଲେ ବାଳକଃ ବାଳକୌ ବାଳକାଃ, ବାଳକಂ ବାଳକୌ ବାଳକାନ୍, ତାହେଲେ ବ୍ୟାଧାନ୍। ବୁଝିପାରିଲ? ତାପରେ ଅଶ୍ୱ ଦ୍ୱାରା, ଅଶ୍ୱ ଦ୍ୱାରା କିଏ କହିପାରିବ ଦେଖିବା। ଅଶ୍ୱ ଦ୍ୱାରା, ଦ୍ୱାରା ଅଛି ଏଠି, ଦ୍ୱାରା ଥିଲା ମାନେ କ'ଣ ହବ? ଆଖି ବୁଜିକି ତୃତୀୟା ହବ। ତାହେଲେ ଗୋଟିଏ ଅଶ୍ୱ ମାନେ କ'ଣ ହବ? ବାଳକଃ ବାଳକୌ ବାଳକାଃ, ବାଳକಂ ବାଳକୌ ବାଳକାନ୍, ବାଳକେନ। ତାହେଲେ ଏଇଟା କ'ଣ ହବ? ଅଶ୍ୱେନ, ଅଶ୍ୱେନ। ବୁଝିପାରିଲ? ବୁଝିପାରିଲ? ତାପରେ କୃପଣ ପାଇଁ, କୃପଣ ପାଇଁ, ପାଇଁ ଥିଲା ମାନେ କ'ଣ ହବ ପିଲାମାନେ? ଚତୁର୍ଥୀ ହବ। କୃପଣ ମାନେ ଗୋଟେ ଲିଙ୍ଗ ମାନେ ଏକ ବଚନ, ମାନେ କୃପଣ ପାଇଁ ମାନେ କ'ଣ? ବାଳ, ଏଟା ଚତୁର୍ଥୀ, ଚତୁର୍ଥୀ ଏକ ବଚନ। ତାହେଲେ ବାଳକଃ ବାଳକୌ ବାଳକାମ୍, ବାଳକ ସରି ବାଳକଃ ବାଳକୌ ବାଳକାଃ, ବାଳକಂ ବାଳକୌ ବାଳକାନ୍, ବାଳକେନ ବାଳକାଭ୍ୟାମ ବାଳକୈଃ, ତାପରେ ବାଳକାୟ, ତାହେଲେ କୃପଣାୟ। କୃପଣଟା କ'ଣ ହବ? କୃପଣାୟ। ବୁଝିପାରିଲ? ପଥିକ ମାନଙ୍କର କ'ଣ ହବ ଦେଖିବା, କିଏ କହିପାରିବ? ପଥିକ ମାନଙ୍କର, ପଥିକ ମାନଙ୍କର ମାନେ କ'ଣ? ବହୁ ବଚନ, ତାହେଲେ ବହୁତ ଅଛନ୍ତି, ତାହେଲେ କ'ଣ ହବ ଏଇଟା? ଏଇଟା କିଏ କହିପାରିବ? ପଥିକ ମାନଙ୍କର କ'ଣ ହବ? ପଥିକାନାମ, କରେକ୍ଟ, ପଥିକାନାମ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? କାହିଁକି ଏଟା ପଥିତା ପଥି ସରି ପଥିକାନାମ ହେଲା? କିଏ କହିପାରିବ ପଥିକାନାମ କାହିଁକି ହେଲା? ପଥିକ ମାନଙ୍କର ଲାଷ୍ଟକୁ କ'ଣ ଅଛି? ର ଅଛି, ତାହେଲେ ଏଇଟା କ'ଣ? ଷଷ୍ଠୀ ବହୁ ବଚନ, ବଚନ। ବୁଝିପାରିଲ ପଥିକାନାମ କାହିଁକି ହେଲା? ଗ୍ରାମ ଗୁଡ଼ିକରେ, ରେ ଅଛି, ଗ୍ରାମ ଗୁଡ଼ିକରେ ରେ ଥିଲା ମାନେ ଆଖି ବୁଜିକି କ'ଣ? ସପ୍ତମୀ। ଗ୍ରାମ ଗୁଡ଼ିକ ମାନେ କ'ଣ? ବହୁ ବଚନ। ତାହେଲେ ସପ୍ତମୀ ବହୁ ବଚନ କ'ଣ ହବ? ବାଳକର ବାଳକେ ବାଳକୟୋଃ ବାଳକେଷୁ, ତାହେଲେ ଏଇଟା କ'ଣ ହବ? ଗ୍ରାମେଷୁ, ଗ୍ରାମେଷୁ। ବୁଝିପାରିଲ? ସରୋବରରେ, ରେ ଅଛି ମାନେ ସରୋବର ମାନେ ଗୋଟିଏ, ରେ ଅଛି ମାନେ କ'ଣ? ସପ୍ତମୀ ଏକ ବଚନ। ତାହେଲେ ବାଳକେ, ତାହେଲେ ଏଟା କ'ଣ ହବ? ଗ୍ରାମେ, ସରି କ'ଣ ଅଛି? ସରୋବର ରେ, ତାହେଲେ ସରୋବରେ। ବୁଝିପାରିଲ? ମହାରାଜାଙ୍କ ପାଇଁ, ପାଇଁ ଥିଲା ମାନେ କ'ଣ ହବ ପିଲାମାନେ? ଚତୁର୍ଥୀ ଏକ ବଚନ। ମହାରାଜାଙ୍କ ପାଇଁ, ତାହେଲେ ମହାରାଜାୟ। କାହିଁକି? ଚତୁର୍ଥୀ ଏକ ବଚନ କ'ଣ? ବାଳକାୟ। ବୁଝିପାରିଲ? ଯିଏ ବାଳକ ଶବ୍ଦ ଜାଣିଲା ସେ ଆଖି ବୁଜିକି ଟ୍ରାନ୍ସଲେସନ ସବୁ କରିପାରିବ। ଗୋଟିଏ ଶୃଗାଳ, ତାହେଲେ ଗୋଟିଏ ଶୃଗାଳ ମାନେ କ'ଣ? ଶୃଗାଳ, ଯେମିତି ଗୋଟିଏ ବାଳକ, ଟିଏ ଅଛି, ଗୋଟିଏ ଟି, ଟିଏ, ଟା, ଯାହା ବି ଅଛି। ବୁଝିପାରିଲ? ତାହେଲେ ଏଠି କ'ଣ ହବ? ଶୃଗାଳ, ବାଳକ। ହେ ପରମେଶ୍ୱର। ଆଚ୍ଛା, ଗୋଟେ ଜିନିଷ କହିନଥିଲି, ସମ୍ବୋଧନ ବାଚକ ଶବ୍ଦ। ସମ୍ବୋଧନ ଥିଲେ, ସମ୍ବୋଧନ ଥିଲେ କ'ଣ କରିବ? ଯଦି ସମ୍ବୋଧନ ମାନେ କ'ଣ? ହେ ବାଳକ। ସମ୍ବୋଧନ ଯେତେବେଳେ ଥିବ ସବୁବେଳେ ମନେ ରଖ ହବ କ'ଣ ନା ବାଳକ, ଫାଷ୍ଟ ଏକ ବଚନ ବାଳକ, ଏଇଟା ଏକ ବଚନ, ଦୁଇ ବଚନ ହବ, ଦୁଇ ବଚନ ହବ ବାଳକଃ ବାଳକୌ, ତାହେଲେ ଏଇଟା କ'ଣ ହବ? ବାଳକୌ, ବାଳକୌ। ବହୁ ବଚନ କ'ଣ ହବ? ବହୁ ବଚନ କ'ଣ ହବ? ବାଳକାହା। ତାହେଲେ କାରଣ ଡିଫରେନ୍ସ, ଯେତେବେଳେ ତମର ପ୍ରଥମା ବିଭକ୍ତି ଏକ ବଚନ ବାଳକ ହଉଛି, ଏଠି କେବଳ ବାଳକ ହବ, ଅନୁସାର ଏଇ ଯୋଉ ଅନୁସାର ବସେଇବ ନାହିଁ, ସରି ବିସର୍ଗ ବସେଇବ ନାହିଁ, ଖାଲି ବାଳକ ହବ। ବୁଝିପାରିଲ? ବାଳକୌ, ବାଳକୌଟା ଦୁଇ ବଚନର ପ୍ରଥମା ବିଭକ୍ତି ଅଛି, ଏଟା ବି ସେଇଆ ହବ। ବହୁ ବଚନର ମଧ୍ୟ ପ୍ରଥମା ବିଭକ୍ତି ବହୁ ବଚନ ବାଳକାହା ଅଛି, ଏଟା ମଧ୍ୟ ବାଳକାହା ହବ। ତାହେଲେ ହେ ବାଳକ ପଚାରିଥିଲେ କ'ଣ କହିବ? ହେ ବାଳକ, ହେ ଦୁଇଟି ବାଳକ, ଅର୍ଥାତ୍ ହେ ବାଳକୌ। ହେ ବାଳକ ମାନେ, ତାହେଲେ କ'ଣ ହବ? ହେ ବାଳକାହା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? Any doubt? ତାପରେ କ'ଣ କହୁଛି? ଯଦି ମୁଁ କହିବି ଦିଟା ଅଶ୍ୱ, ଦୁଇଟି ଘୋଡ଼ା, ଘୋଡ଼ା କହିବି, ଘୋଡ଼ାର ସଂସ୍କୃତ କ'ଣ? ଅଶ୍ୱ। ଅଶ୍ୱ, ଦୁଇଟି ଅଶ୍ୱ ଖାଲି ପଚାରିଛି, ମାନେ ଏଟା କ'ଣ? ପ୍ରଥମା ଦୁଇ ବଚନ। ତାହେଲେ ଏଇଟା କ'ଣ ହବ? ଅଶ୍ୱ, ଅଶ୍ୱଇ, ଅଶ୍ୱଇ। ବୁଝିପାରିଲ? ଅଶ୍ୱଇ, ଅଶ୍ୱୌ। ବୁଝିପାରିଲ? ବୁଝିପାରିଲ? ବାଳକଃ ବାଳକୌ ବାଳକା, ତାହେଲେ ଅଶ୍ୱଟା କ'ଣ ହବ? ଦୁଇଟି ଅଶ୍ୱ ହେଲେ ଅଶ୍ୱୌ। ବୁଝିପାରିଲ? ଏତିକି ଜିନିଷ ଜାଣିପାରିଲ ତ ପିଲାମାନେ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଏହାର କଣ୍ଟିନ୍ୟୁସନ କରିବା। ଧନ୍ୟବାଦ।